କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର 11ତମ ନ୍ୟାସନାଲ ମାର୍କେଟିଂ କନକ୍ଲେଭ୍ 2020 ଆଜିଠାରୁ ଆରମ୍ଭ ହୋଇଛି। ଏହି ଦୁଇଦିନିଆ କନକ୍ଲେଭ୍ କିଟ୍ କ୍ୟାମ୍ପସରେ ଆରମ୍ଭ ହୋଇଛି। କୋଭିଡ ସମୟରେ ଏବଂ ବର୍ତ୍ତମାନ ପରିସ୍ଥିତିରେ ମାର୍କେଟିଂ ସେକ୍ଟରରେ କ'ଣ ସବୁ ପରିବର୍ତ୍ତନ ଘଟିଛି, ତା ଉପରେ ଏହି କନକ୍ଲେଭ୍ରେ ମୁଖ୍ୟତଃ ଫୋକସ୍ ରହିଛି। ବର୍ତ୍ତମାନ ଗ୍ରାହକ ଇ କମର୍ସ ଉପରେ ବେଶୀ ଗୁରୁତ୍ୱ ଦେଉଥିବା ଦେଖାଯାଉଛି। ତେଣୁ ମାର୍କେଟିଂ ସେକ୍ଟରରେ କାମ କରୁଥିବା ଲୋକ ମଧ୍ୟ ନିଜ ନିଜର ଷ୍ଟ୍ରାଟେଜି ବଦଳାଉଛନ୍ତି। ଏହି କନକ୍ଲେଭ୍ରେ 20 ଜଣ କର୍ପୋରେଟ୍ ଲିଡର ଅଂଶଗ୍ରହଣ କରିଛନ୍ତି। ମ୍ୟାନେଜମେଣ୍ଟ ବିଶେଷଜ୍ଞମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। କୋଭିଡ ଯୋଗୁଁ ଭର୍ଚୁଆଲ ମାଧ୍ୟମରେ ହେଉଛି ଏହି କନକ୍ଲେଭ୍। ପ୍ରଥମ ଥର ପାଇଁ ଭର୍ଚୁଆଲ କନକ୍ଲେଭ୍ ହେଉଥିବାରୁ ବିଦେଶରୁ ମଧ୍ୟ ବହୁ ବିଶେଷଜ୍ଞ ସାମିଲ ହୋଇଛନ୍ତି। ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ନିର୍ଦ୍ଦେଶକ। ସାରା ଦେଶରୁ ପ୍ରାୟ 1000 ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀ ଏହି କନକ୍ଲେଭ୍ରେ ଅଂଶଗ୍ରହଣ କରିଛନ୍ତି। ଏଥିରେ କିଟ୍ର ପ୍ରୋ ଭାଇସ୍ ଚାନ୍ସେଲର ପ୍ରଫେସର ସସ୍ମିତା ସାମନ୍ତ ଉଦ୍ଘାଟନ କରିଥିଲେ। ମଡର୍ଣ୍ଣ ଫୁଡ୍ ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ୍ ଲିମିଟେଡ୍ର ସିଇଓ ତଥା ବୋର୍ଡ ସଦସ୍ୟ ଶ୍ରୀଯୁକ୍ତ ଅସୀମ ସୋନି ଭର୍ଚୁଆଲି ଅଧିବେଶନରେ ବକ୍ତବ୍ୟ ରଖିଥିଲେ।
କନକ୍ଲେଭ୍ ହେଉଛି କ'ଣ କ'ଣ ଟ୍ରେଣ୍ଡ ଚେଞ୍ଜ ହେଇଛି। ଏମିତି ନାହିଁ ଯେ ଟ୍ରେଣ୍ଡଟା କୌଣସି ଗୋଟେ ଘଟଣା ଯୋଗୁଁ ହଠାତ୍ ଚେଞ୍ଜ ହେଇଯାଏ। ମାର୍କେଟିଂ ଟ୍ରେଣ୍ଡଟା ଦଶନ୍ଧି ଧରି ଗୋଟେ ପ୍ରକାର ପରିବର୍ତ୍ତନ ହୁଏ। ଏଇ ଯେଉଁ କୋଭିଡ଼-19 ହେଲା, ୟା ଦ୍ୱାରା ଗୋଟେ ସଡନ୍ ଫ୍ଲକ୍ସ ଆସିଗଲା, ସ୍ପିଡ଼ ବଢ଼ିଗଲା। ତେଣୁ ସେ ସ୍ପିଡ଼ ବଢ଼ିଗଲା ଆଉ ଗୋଟେ ପ୍ରକାରର ଯେହେତୁ ସମସ୍ତେ ଅସ୍ତବ୍ୟସ୍ତ ହେଇକରି ଗୋଟେ ପ୍ରକାର ଆଡ଼ଜଷ୍ଟମେଣ୍ଟ କଲେ। କିନ୍ତୁ ୟା ପରେ ଯେଉଁ ସମୟ ଆସିବ, ସେ ସମୟରେ କେଉଁଭଳି ଭାବରେ ଟ୍ରେଣ୍ଡ ରହିବ, କେମିତି ମାର୍କେଟରମାନଙ୍କୁ ଚିନ୍ତା କରିବାକୁ ପଡ଼ିବ, କ'ଣ ଗୋ ଟୁ ମାର୍କେଟ ଷ୍ଟ୍ରାଟେଜି କରିବେ, ତା ବିଷୟରେ ଡିସ୍କସନ୍ କରିବା ପାଇଁ ଏଇଟା ଆମକୁ ବରଂ ଏଇ କନକ୍ଲେଭ୍ ଭର୍ଚୁଆଲ୍ ମୋଡ଼୍ରେ ହେଲାରୁ ଆମେ ବହୁତ ଏକ୍ସପର୍ଟସକୁ, ଯାହାଙ୍କୁ ଫିଜିକାଲି ଏଠିକି ଆଣିବା ହୁଏତ ଡିଫିକଲ୍ଟ ହେଇଥାନ୍ତା, ଭର୍ଚୁଆଲ୍ ମୋଡ଼୍ରେ ଆମକୁ ବହୁତ ଇଜି ହେଲା ଜଏନ୍ କରିବା। ଆମେ କିଛି ଲୋକ ବିଦେଶରୁ ମଧ୍ୟ ଜଏନ୍ କରିପାରୁଛନ୍ତି। ଅନ୍ୟ ସମୟରେ ଯେଉଁଟା ଡିଫିକଲ୍ଟ ହେଇଥାନ୍ତା, ଏ ସମୟରେ ଏଇଟା ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଇଜି।
କନଜ୍ୟୁମରର କ'ଣ ଆପ୍ରୋଚ୍ ରହୁଛି? କନଜ୍ୟୁମର କ'ଣ ଆଜି ଇ କମର୍ସ ବେଶୀ କରିବାକୁ ଚାହୁଁଛି? ସମସ୍ତେ ଯେହେତୁ ଘରେ ରହୁଛନ୍ତି, ସେମାନେ କ'ଣ ତାଙ୍କର ଖାଇବାରେ, ତାଙ୍କର କନଜ୍ୟୁମର ଡିମାଣ୍ଡରେ କିଛି ପରିବର୍ତ୍ତନ ହେଇଛି? ତେଣୁ ଏଇ ଯେଉଁ ସେମିନାର ଥ୍ରୁରେ ଆମେ ଦେଖୁଛେ, ଏଇ ଯେଉଁ ନୂଆ ନର୍ମାଲ ହେଲା, ଏଇଥିରେ ପୃଥିବୀରେ ଡିଫରେଣ୍ଟ କନଜ୍ୟୁମରମାନଙ୍କର କ'ଣ ୟା ଉପରେ ପ୍ରଭାବ ପଡ଼ିଲା। ଆମେ ଦେଖୁଛୁ ପିଲାମାନଙ୍କୁ, ଯେଉଁମାନେ ଆମର ଏଠି ପାସ୍ କରିକି ଯିବେ, ତାଙ୍କୁ ଆମେ କହୁଛୁ ଯେ ତମେ ଏଇଭଳିଆ ଗୋଟେ ଅସାଧାରଣ ପରିବେଶ ହେଲେ ତମେ କେମିତି ଜିନିଷକୁ ବିକିପାରିବ, କେମିତି ତମର କ'ଣ ଭ୍ୟାଲ୍ୟୁ ସିଷ୍ଟମ୍ ହେବା କଥା, କେଉଁ କେଉଁ ଜିନିଷ ଗୁଡ଼ା ନୂଆ କଥା ଜାଣିବା କଥା, ଯେଉଁଥିରେ କି ସେ ଅନୁସାରେ ତମେ କଲେ ତାହେଲେ ତମର ଡିସଆପଏଣ୍ଟମେଣ୍ଟଟା ଟିକେ କମ୍ ହେବ।